ଆଣ୍ଟି, ତୁ କ'ଣ ଆଜି ବସେଇଛୁ? ତୋର କାମ ସରିଲାଣି କି?
ସରିଲାଣି ଆଜି କାମ।
ଏ ଚାଲୁନୁ ପିଜା କରିଦେବା। କିଏ ଜଣେ କହିଥିଲେ ପରା କହୁଥିଲୁ।
ହଁ, ସଂଯୁକ୍ତା ବିଶ୍ୱାଳ କମେଣ୍ଟ କରିଥିଲେ ପିଜା ପାଇଁ। ଚାଲିଯିବା ପିଜା ପାଇଁ।
ଚାଲୋ।
ଟିକେ ନଖ ଉଷୁମ ପାଣି ନେଇଯିବା। ନଖ ଉଷୁମ ପାଣିରେ ଟିକେ ଲୁଣ, ଟିକେ ମହୁ ପକାଇଦେବା। ଆପଣ ଚାହିଁଲେ ଚିନି ନେଇପାରିବେ। ମଇଦା ଦେଖିକି ଇଷ୍ଟ ନେବେ। ତାକୁ 10-15 ମିନିଟ୍ ଛାଡ଼ିଦେବା। ତାପରେ ପନିରକି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେବା। ସେଥିରେ ଲଙ୍କାଗୁଣ୍ଡ, ଲୁଣ, ଦହି ଦେଇକି ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ତାପରେ ଯିବା ଆମେ ମଇଦା ଗୋଳେଇବା। ପିଜା ସସ୍କୁ ମୁଁ ଅପଲୋଡ଼ କରିଛି ଭିଡ଼ିଓରେ, ଦେଖିନେବେ। 2 କପ୍ ମଇଦା ନେଇଛି, ସେଥିରେ ଇଷ୍ଟ ଦେଇକି ଦଳିବା। ଯଦି ଦରକାର ପଡ଼େ ପାଣି ନେବା। ମୋର ଦରକାର ପଡ଼ିଲା, ମୁଁ ଟିକେ ପାଣି ନେଇକି ଦଳିଦେନି। ତାପରେ ଛୋଟ ବଟର ଖଣ୍ଡେ ଦେଇକି ତାକୁ ଦଳିକି ପ୍ରେସର ଭିତରେ ମୁଁ ବନ୍ଦ କରିକି ରଖିଦେନି, କାହିଁକିନା ପବନ ନଯିବା ଜାଗାରେ ତାକୁ ରଖିବେ। ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେଇଥିଲି। ଅଧଘଣ୍ଟେ ପରେ ଦେଖୁନାହାନ୍ତି, ଖୋଲିଲା ବେଳକୁ ମୋର do ପୁରା ସ୍ପଞ୍ଜ ଭଳିଆ ହେଇଯାଇଛି। ମଇଦା ଟିକେ ଛିଞ୍ଚିକି ତାକୁ ହାତରେ ପ୍ରେସ୍ କରିଦେନି। କଣ୍ଟା ଚାମଚରେ ଟିକେ ମାରିଦେଲା ପରେ ଯେଉଁ ପଟଟା କଣ୍ଟା ଚାମଚ ମାରିଥିବା, ସେଇଟା ଗରମ ତାୱାରେ ଦେଇଦେବା। ବେଶୀ ନାହିଁ, 2 ସେକେଣ୍ଡ ଖଣ୍ଡେ ଦେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ପିଜା ସସ୍କୁ ଲଗେଇଦେବା। ପିଜା ସସ୍ ଭଲ ଭାବେ ଚାରିପଟେ ଦେଇଦେଲା ପରେ ଚିଜ୍ କିଛି ପକାଇଦେବା। ଚିଜ୍ ପକାଇଲା ପରେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ପନିରକି ଯେଉଁ ଗୋଳେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ତାପରେ ବି ଚିଜ୍ କିଛି ଦେଇଦେବା। ଚିଜ୍ ଦେଲା ପରେ ଆମେ ଅରିଗାନୋ ଟିକେ ଆଉ ଚିଲି ଫ୍ଲେକ୍ସ ଦେଇଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମୋର ପିଜା ତ ରେଡ଼ି ହେଇଗଲାଣି। ଆମ ଝିଅର ପୁଅର ଅପେକ୍ଷା କରିଛନ୍ତି, ଆଣ୍ଟି କେତେବେଳେ ପିଜା ଆଣିବ ଖାଇବା। ଯାହା ହଉ, ମୁଁ ବଟର୍ ଟିକେ ଲଗେଇବାକୁ ଭୁଲି ଯାଇଥିଲି, ତା ଚାରିପଟେ ଟିକେ ବଟର୍ ଦେଇଦେଇଛି। ବଟର୍ ଦେଲା ପରେ ମୋର ପିଜା ହେଲା ରେଡ଼ି। ସେ ତ ବ୍ୟସ୍ତ ହେଇପଡ଼ିଲେଣି, ଆଣେ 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 ଖାଇବା ବୋଲି। ଯାହା ପିଜା ଆସିକି ରେଡ଼ି ହେଇଗଲା। ପିଜା କଟରରେ କାଟିଦେଇ ଆମେ ପିସ୍ ପୁତୁରା ଖାଇବା ପାଇଁ ବାହାରିଗନୁ। ଯାହା ହଉ, ପିଜା ଖାଇଲା ପରେ ଭଲ ଲାଗିଲା ପିଜା। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋ ରେସିପି, କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।